ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଧୀନସ୍ଥ ଦୁର୍ଦୁରାସ୍ଥିତ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଆଦିବାସୀ ଛାତ୍ର ଅନିଲ କୁମାର ସିଂ ଡଷ୍ଟର ଛିଣ୍ଡାଇବା ଅଭିଯୋଗରେ ପ୍ରଧାନ ଶିକ୍ଷକ ହେମନ୍ତ କୁମାର ବେହେରା ଅଫିସକୁ ଡକାଇ ପ୍ରବଳ ପିଟିଛନ୍ତି। ଅଭିଯୋଗ ଅନୁଯାୟୀ, ଅଫିସ ବାହାରେ ମଧ୍ୟ ଅନ୍ୟ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଏକ ସ୍କେଲ ସାହାଯ୍ୟରେ ପ୍ରବଳ ମାଡ଼ ମରାଯାଇଥିବାର ଜଣାପଡ଼ିଛି, ଯାହାଫଳରେ ପିଲାଟିକୁ ଜ୍ୱର ଆସିଛି ବୋଲି ସୂଚନା ମିଳିଛି।
ତାକୁ ଯେଉଁ ସାର୍ ପିଟିଲେ, ସେ ବିଷୟରେ କ'ଣ କହିବେ?
ସାର୍ ପିଟିଲେ ଆଉ ଜ୍ୱର ହେଲା ଛୁଆଟାକୁ, ସେଇ ନାଗି ଥାନାରେ ଆମେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେଲା ବେଳେ ସେଇ ସାର୍ ଇଏ ଥାନାବାଲା ଆସି କହିନେ, ତୁମେ ଡିଓ ଅଫିସରେ ଦିଅ। ତାପରେ ଡିଓ ଅଫିସରେ ଦେନୁ।
ଡିଓ କ'ଣ କହିଲେ?
ଡିଓ କହିଲା, ହଁ, ମୁଁ ବୁଝିବି। ସିଏ ତ କହିଲା ଆହୁରି ବାରିପଦା ଯାଅ, କାହିଁ ଯାଅ। ସେ ନାଗି ଆମେ ବାରିପଦା କାଲି ଯାଇଥିଲୁ।
ବାରିପଦାରେ ଦେଲେ?
ହୁଁ, ବାରିପଦାରେ ଦେଲୁ। ପଛରେ ସେମାନେ କହିଲେ 3-4 ଦିନ ଭିତରେ ଆମେ ଜଣେଇମୁ।
କୋଉଥିପାଇଁ ପିଟିଲେ ସେ?
ଡଷ୍ଟର ଛିଣ୍ଡେଇବା ପାଇଁ।
ଏଭଳି ଅମାନୁଷିକ ଅତ୍ୟାଚାର ପ୍ରଧାନ ଶିକ୍ଷକ କରିଥିବାରୁ ଛାତ୍ରଟିର ପିତାମାତା ଯଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ରାମ ସିଂ।
କାହିଁକି ତୁମର ଛୁଆକୁ ପିଟିଛନ୍ତି ବୋଲିକିରି ଅଭିଯୋଗ କରିଛ?
ଡଷ୍ଟର ଛିଣ୍ଡେଇଲା ବୋଲି ଛୁଆକୁ ପିଟିଛନ୍।
ଏ ନେଇ କାହାକୁ କୋଉଠି ଜଣେଇଛ?
ଥାନାରେ।
ତ ବର୍ତ୍ତମାନ ତୁମେ କ'ଣ ଚାହୁଁଛ?
ଏ ମାଷ୍ଟର ଏଠୁ ଚାଲିଯାଆନ୍ତୁ।
ତ ଏଇ ନେଇ ଅଭିଯୋଗ କାହାକୁ କାହାକୁ କରିଥିଲ?
ସରପଞ୍ଚକୁ, ପିଏସ୍କୁ।
ଯଶପୁର ଥାନାରେ ବି?
ଯଶପୁର ଥାନାରେ।
ତ ସେମାନେ କ'ଣ ଇନକ୍ୱାରି କଲେଣି? ଆସିଥିଲେ?
ଆସିଥିଲେ।
ଇନକ୍ୱାରି କଲେ?
ଇନକ୍ୱାରି କଲେ, ସେମାନେ କହିଲେ ଯେ ଆମେ କିଛି କରିପାରୁନୁ।
ତ ବର୍ତ୍ତମାନ ତୁମେ କ'ଣ ଚାହୁଁଛ?
ଏଠୁ ଏ ମାଷ୍ଟରଟା ରିଟାୟାର୍ଡ ନା ଇଏ ସସ୍ପେଣ୍ଡ ହେଇଯାଆନ୍ତୁ।
ବାରିପଦା ଯାଇଥିଲେ?
ହଁ, ବାରିପଦା ଯାଇଥିଲୁ।
ବାରିପଦାରେ କିସ କହିଲେ?
DO office.
କି କହିଲେ ବାରିପଦାରେ?
ହଁ, ମୁଁ ଇନକ୍ୱାରି ପାଇଁ ଯିବି କହିଲେ।
ତ ବର୍ତ୍ତମାନ ଆପଣ ନ୍ୟାୟ ଚାହୁଁଛନ୍ତି ତ?
ହଁ, ନ୍ୟାୟ ଚାହୁଁଛୁ।
ସ୍ଥାନୀୟ ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ଏନେଇ ଏକ ବୈଠକ କରି ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କର ଏପରି ଆଚରଣକୁ ନିନ୍ଦା କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ସାର୍, ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହୁଁଛି।
ମୁଁ ମହନ୍ତ କୁମାର ବେହେରା, ହେଡ଼ମାଷ୍ଟର, ଦୁର୍ଦୁରା ହାଇସ୍କୁଲ।
ସାର୍, କ'ଣ କହିବେ, ଯେଉଁ ଅଭିଯୋଗ ଆସିଛି ଯେ ଗୋଟେ ଛୁଆକୁ ଆପଣ ମାଡ଼ ମାରିଥିବାର ଅଭିଯୋଗ ଆସିଛି, କ'ଣ କହିବେ ତାକୁ?
ପ୍ରକୃତ ଘଟଣା ହେଇଥିଲା ଶନିବାର ଦିନ, ଯେଉଁଦିନ ଛୁଟି ପଡ଼ିଲା ଆପଣଙ୍କର, ସେଦିନ କ୍ଲାସ୍ 7ର ଦୁଇଟା ପିଲା ସେମାନେ ତାଙ୍କର ଗଣ୍ଡଗୋଳ ଲାଗିଲେ, ମାରପିଟ ଲାଗିଲେ। ତାପରେ ଡଷ୍ଟର ଫିଙ୍ଗା ଫିଙ୍ଗି ହେଲେ। ଡଷ୍ଟର ଫିଙ୍ଗା ଫିଙ୍ଗି ହେଲା ପରେ ଡଷ୍ଟରକୁ ଚିରିଲେ ସେମାନେ। ତାପରେ ଝିଅମାନେ ତାଙ୍କ କ୍ଲାସ୍ର ସେମାନେ ଅପୋଜ୍ କଲେ ଯେ କାହିଁ କଳି ଲାଗୁଛ ବୋଲି। ତାପରେ ସେଇ ସମୟରେ ସେମାନେ କ'ଣ କରିଛନ୍ତି ନା, ଜଣେ ଝିଅକୁ ବ୍ଲାକବୋର୍ଡ଼ ପାଖକୁ ପେଲିଦେଲେ, ଆଉ ଜଣେ ଝିଅକୁ ମୁହଁରେ ବହି ମାରି ଫିଙ୍ଗିଦେଲେ ତାମାନେ, ଆଉ ଜଣେ ଝିଅର ବହି ଗାରେଇ ଦେଲେ ଆଉ ଚିରିଦେଲେ। ଏଇଭଳିଆ ସବୁ ଘଟଣା ଘଟିଥିଲା। ତାପରେ ମୁଁ ଷ୍ଟାଫ୍ମାନଙ୍କୁ ଡାକିଲି, ପ୍ଲସ୍ ଛୁଆମାନଙ୍କୁ ସମସ୍ତଙ୍କୁ ଡାକିଲି ଅଫିସ୍ ସାମ୍ନାକୁ। ଅଫିସ୍ ଡାକିକିରି ତାପରେ ସେ ଝିଅମାନେ ଆସିକି ମୋତେ କମ୍ପ୍ଲେନ୍ ଦେଲା ପରେ ମୁଁ ଡାକିଥିଲି। ଡାକି ସାରିଲା ପରେ ଆପଣଙ୍କର ସେ ଛୁଆମାନଙ୍କୁ ମୁଁ ପଚାରିଲି, କିନ୍ତୁ ସେମାନେ କହିଲେ ନା, ଆମେ କରିନୁ। ସେଇଠି ମୁଁ ତାଙ୍କୁ ତାଗିଦ କରିଥିଲି ଯେ କାହିଁ ତୁମେ ସେମିତି କାମ କଲ? ଏଇ ଏତିକି ହେଇଥିଲା ଘଟଣା ସେଦିନ। ସବୁ ସାର୍ମାନେ ସେଠି ଥିଲେ, ପିଲାମାନେ ବି ଥିଲେ। ତାପରେ ତ ଆଉ ମୁଁ କିଛି ଜାଣିନଥିଲି। ପରେ ମୁଁ ଜାଣିଲି, ଶୁଣିବା ପାଇଁ ପାଇଲି ଯେ ଥାନାରେ ଏଫଆଇଆର୍ ଦିଆହେଇଛି। ତାପରେ ଥାନାରେ ଯେତେବେଳେ ଏଫଆଇଆର୍ ଦିଆହେଇଛି, ମୁଁ ଶୁଣିଲି, ଜାଣିଲି ଏବଂ ଯେଉଁ ଘଟଣା ଘଟିଲା, ଘଟି ସାରିଲା ପରେ ମୁଁ ଗାର୍ଡ଼ିଆନକୁ ଡାକିଥିଲି। ସେଇଟା ଆପଣଙ୍କର 7 ତାରିଖ। ସିଏ ଆଉ ଆସିଲେନି। ଆସିବେ କହିଲେ, କିନ୍ତୁ ଆସିଲେନି। ତାପରେ ଆଇଆଇସି ମ୍ୟାଡ଼ାମ୍ ଆସିଥିଲେ, ଆମର ପ୍ରେସିଡେଣ୍ଟ ଥିଲେ, କିନ୍ତୁ ଆଇଆଇସି ମ୍ୟାଡ଼ାମ୍ ଆସିଲା ବେଳକୁ ସେ ପଳେଇ ଯାଇଥିଲେ ଅଟୋ ନେଇକି। କିନ୍ତୁ ଆଉ ଜଣେ ଆମର ଥିଲେ, ଯେଉଁମାନେ କି SMC member, ତାଙ୍କୁ ମ୍ୟାଡ଼ାମ୍ ପଚାରିଲେ, ପ୍ଲସ୍ ଆମକୁ ପଚାରିଲେ। ଆମେ ସବୁ ରିପୋର୍ଟ ଯାହା ଘଟିଥିଲା ତାଙ୍କୁ ଜଣାଇଲୁ। ତାପରେ ଯେଉଁ ସାଇନ୍ ମାରିଥିଲେ, ମ୍ୟାଡ଼ାମ୍ କହିଲେ କିଏ କିଏ ଅଛନ୍ତି କି ଏଠି? କହିଲେ ଜଣେ ଅଛନ୍ତି। ତାପରେ ତାଙ୍କ ପାଖରୁ ବୟାନ ନେଲେ। ସେ କହିଲେ ନା, ମୁଁ ସେ ବିଷୟରେ କିଛି ଜାଣି ନାହିଁ। ତାପରେ ତାଙ୍କୁ ମ୍ୟାଡ଼ାମ୍ କହିଲେ, ଆପଣ ନ ଜାଣିକିରି ସାଇନ୍ କାହିଁ କଲେ? ତାପରେ ସେ କହିଲେ, ସାର୍, ଗାଁ ଲୋକ ହିସାବରେ ମୁଁ ମାରିଦେଇଛି, ମୋତେ ଯେତେବେଳେ କହିଲେ। ତାପରେ ମ୍ୟାଡ଼ାମ୍ ଆମକୁ ବୁଝିଲେ। ବୁଝି ସାରିଲା ପରେ ସେ ଯେଉଁ ପିଲାକୁ ଏବଂ ତା'ର ଗାର୍ଡ଼ିଆନକୁ ନେଇକି ଯିବା ପାଇଁ ଆଉ ଜଣକୁ ସେ କହିଲେ ଥାନାକୁ ଏବଂ ଆମକୁ କହିକି ଗଲେ ଯେ ଆମେ ଇନଫର୍ମ କଲେ ଆପଣ ଥାନାକୁ ଯିବେ। ବର୍ତ୍ତମାନ ସେସବୁ କେସ୍ ଏତିକିରେ ଆମେ ଜାଣିଛୁ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।